ଫିରିଛେ ମହାନଦୀ ବିବାଦ। ନୂଆ ସରକାର ଆଏବାର ଉତାରୁ କେନ୍ ମୋଡ଼ ନେବା ମହାନଦୀ ବିବାଦ, ସେଟା ହେଉଛେ ଇହାଦେ ପ୍ରଶ୍ନ। ଓଡ଼ିଶାନେ ଏବେ ବିଜେପି ସରକାର, ଛତିଶଗଡ଼ନେ ଚାଲିଛେ ବିଜେପି ସରକାର, କେନ୍ଦ୍ରନେ ବିଜେପି ସରକାର। ଏବେ ମହାନଦୀକେ ନେଇକରି ଦୁଇ ରାଏଜ ଭିତରେ କାଣା ସମାଧାନ ବାହାରିବା ସେଟା ହେଉଛେ ବଡ଼ ପ୍ରଶ୍ନ। ପୁରଖା ବିଜେଡ଼ି ନେତା ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ ଯେ ମହାନଦୀ ଶୁଖି ଯାଉଛେ, ଯେତ୍କି ପାଏନ୍ ମିଲବାର କଥା ଓଡ଼ିଶାକେ ସେତ୍କି ନାଇଁ ମିଲବାର। ଏବେ ଓଡ଼ିଶାନେ ବିଜେପି ସରକାର, ହେଥିର୍ଲାଗି ମହାନଦୀ ବିବାଦର ସହଜେ ସମାଧାନ ହେବା। ଆର ଫାଲେ କଂଗ୍ରେସ ବି କହିଛେ ଯେ କେନ୍ଦ୍ର, ରାଏଜ ଆର୍ ଛତିଶଗଡ଼ନେ ବିଜେପି ସରକାର ରହିଛେ। ଟ୍ରିପଲ ଇଞ୍ଜିନ ସରକାରନେ ଯଦି ମହାନଦୀ ବିବାଦ ସମାଧାନ ନାଇଁ ହୁଏ ବେଲେ କଂଗ୍ରେସ ବି ଆଏବାର ଦିନେ ଆନ୍ଦୋଳନ କରବା।
ଓଡ଼ିଶାବାସୀ ଯେତିକି ଆଶୀର୍ବାଦ କରିଛନ୍ତି, ଟ୍ରିପଲ ଇଞ୍ଜିନ 20ଟି ସାଂସଦ ଦିଆଯାଇଛି, 20ଟା ସାଂସଦ, ହିଷ୍ଟ୍ରି ଇନ୍ ଇଣ୍ଡିଆ। ସେଥିରେ ନରେନ୍ଦ୍ର ମୋଦିଙ୍କ ସରକାର ନିଜେ ଦାୟିତ୍ୱ ନିଅନ୍ତୁ, ନେତୃତ୍ୱ ନିଅନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ, ଇଏ ହେଲା ଆମର ଦାବି। ଯଦି ନ ଦିଅନ୍ତି, କଂଗ୍ରେସ ଦଳ ସବୁବେଳେ ଦାବି କରିକି ଆସିଛି। ଏମିତି କେଉଁ ସମୟ ନାହିଁ ବିଧାନସଭାରେ ଆମେ ନ ଉଠେଇଛୁ, ସର୍ବଦଳୀୟ ମିଟିଂ ବି ଡାକିଥିଲୁ ଏବଂ ସବୁବେଳେ କଂଗ୍ରେସ ଦଳ ପ୍ରୟାସ କରିଛି ଯେ ମହାନଦୀ ହେଉଛି ଲାଇଫ୍ ଲାଇନ୍, ଲାଇଫ୍ ଲାଇନ୍ ଆମର ଓଡ଼ିଶାର। ସେ ଲାଇଫ୍ ଲାଇନ୍କୁ ବଞ୍ଚାଇବା ପାଇଁ, ସ୍ୱାଭିମାନକୁ ବଞ୍ଚାଇବା ପାଇଁ ଇଏ ଗୋଟେ ନିଷ୍ପତ୍ତି ନିଅନ୍ତୁ ସରକାର, ନହେଲେ ରାଜରାସ୍ତାକୁ ଓହ୍ଲେଇବ କଂଗ୍ରେସ ଦଳ।
ଓଡ଼ିଶାର ଜୀବନରେଖା ମହାନଦୀ। ମହାନଦୀ ସାଙ୍ଗେ ଜୁଡ଼ି ରହିଛି ଓଡ଼ିଶାର ଅତୀତ ଆର୍ ବର୍ତ୍ତମାନ। ହେଲେ ଛତିଶଗଡ଼ ସରକାରଙ୍କର ମନମାନି ଲାଗି ରାଇଜନେ ମହାନଦୀ ତାର ପରିଚୟ ଅସ୍ତିତ୍ୱ ହରାବାରକେ ଯାଉଛି। ମହାନଦୀ ବିବାଦ କଥା ଦେଖିଲେ 2016ନେ ଛତିଶଗଡ଼ ସରକାର ମହାନଦୀ ଉପରେ ବ୍ୟାରେଜ ବନାବାର ଉତାରୁ ବିବାଦ ମୂଲ ହେଇଥିଲା। ସେପ୍ଟେମ୍ବର ମାସେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କର ଉପସ୍ଥିତିନେ ଓଡ଼ିଶାର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ମହାନଦୀନେ ଛତିଶଗଡ଼ ସରକାରଙ୍କର ଭବିଷ୍ୟତ ପ୍ରକଳ୍ପ ଉପରେ ରୋକ ଲଗାବାର ଲାଗି ଆଘର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାବି ଜଣାଇଥିଲେ। ହେଲେ ବିବାଦର ସମାଧାନ ନାଇଁ ହେଇପାରିଲା। କେନ୍ଦ୍ର ସରକାରଙ୍କର ଆଡ଼ୁ ନିରାଶ ହେଲା ଉତ୍ତରୁ ଓଡ଼ିଶା ସରକାର 2016ନେ ଅଭିଯୋଗ ଦାଖଲ କରିଥିଲେ। କେନ୍ଦ୍ର ଆର୍ ଛତିଶଗଡ଼ ସରକାର ଚୁପ୍ ବସି ରହିଥିବାର ଲାଗି ଓଡ଼ିଶା ସରକାର ସୁପ୍ରିମକୋର୍ଟ ତକ୍ ବି ପହଞ୍ଚିଥିଲେ। ଛତିଶଗଡ଼ ସରକାରର ମନମାନିର ଶିକାର ହେଇଛେ ଓଡ଼ିଶା। ପାଏନ୍ ଦରକାର ସମୟାନେ କମ୍ ପାଏନ୍ ଛଡ଼ା ଯାଉଥିଲା ବେଲକେ ବର୍ଷା ଦିନେ ଏତକା ପାଏନ୍ ଛାଡ଼ିଦେଲେ ବଏଡ଼ ବାଗିର ପରିସ୍ଥିତି ଦେଖବାର୍କେ ମିଲୁଛେ ଓଡ଼ିଶାନେ।
ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ ମହାନଦୀ ଜଳ ସମସ୍ୟାର ସମାଧାନ କରିବା ପାଇଁ ଆହୁରି ସୁବିଧା ହେବ, କାରଣ ରାଜ୍ୟରେ ଯେଉଁ ସରକାର, କେନ୍ଦ୍ରରେ ବି ସେଇ ଦଳର ସରକାର। ତେଣୁ ଆମେ ଆଶା କରୁଛୁ ରାଜ୍ୟରେ ଯେଉଁ ସରକାର ଅଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ କାମ କରିବେ ଏବଂ ରାଜ୍ୟର ସ୍ୱାର୍ଥ ହେଲା ମହାନଦୀ ଜଳର ଅପ୍ରବାହ, ଧାରାବାହିକ ପ୍ରବାହ ଏବଂ ଯେତିକି ହକ୍ ସେ ଜଳ ପାଇଁ ଓଡ଼ିଶାର ଅଛି ସେ ହକ୍ ଓଡ଼ିଶାକୁ ମିଳୁ। ତେଣୁ ଆମେ ସବୁବେଳେ ବର୍ଷ ବର୍ଷ ଧରିକରି ଅତୀତରେ ବି ଆମେ ଆନ୍ଦୋଳନ କରିଥିଲୁ ଏବଂ ଆଜି ବି ଆମର ସେ ଦାବି ଅବ୍ୟାହତ ରହିଛି ଯେ ଓଡ଼ିଶାର ହକ୍ ଆମକୁ ମିଳୁ। କିନ୍ତୁ ମୁଁ ତ କହେ ଯେ ସବୁ କଥା ଯଦି ଆପୋଷ ଆଲୋଚନା ଜରିଆରେ ସମାଧାନ ହେଇପାରିଲେ ଭଲ, ଅତି ଉତ୍ତମ, ଶୀଘ୍ର ସମସ୍ୟାର ସମାଧାନ ହେଇପାରିବ, କିନ୍ତୁ ସେଥିପାଇଁ ଏକ ମାନସିକତା ଦରକାର।
ରାଇଜନେ ଏବେ ଚାଲିଲା ଡବଲ ଇଞ୍ଜିନ ସରକାର। ବିକାଶ ଦୁଇ ଗୁଣା ହେବାର ଲାଗି ବିଜେପି ନେତାମାନେ ଦାବି କରି ଆସୁଛନ୍ ଆର୍ ରାଇଜବାସୀ ବି ବିଜେପିର ସେ ଦାବିକେ ସମର୍ଥନ ଦେଇଛନ୍। ମହାନଦୀ ବିବାଦ ନେ ଥିବାର ଛତିଶଗଡ଼ ରାଇଜନେ ବି ବିଜେପି ସରକାର ଏକା ରହିଛି। ରାଇଜନେ ଡବଲ ନାଇଁ ସେ ମହାନଦୀ ପ୍ରସଙ୍ଗର ସମାଧାନ ଲାଗି ବିଜେପି ପାଖେ ରହିଛି ଇହାଦେ ଟ୍ରିପଲ ଇଞ୍ଜିନ। କେନ୍ଦ୍ର, ରାଇଜ ଆର୍ ଛତିଶଗଡ଼ନେ ଗୁଟେ ସରକାର ଚାଲିଥିବାର ବେଲକେ ଆଇବାର ଦିନେ ମହାନଦୀ ବିବାଦନେ କାଣା ସମାଧାନର ବାଟ ଫିଟୁଛି ସେଟା ଦେଖବାର ବାକି ରହିଛି।